ଓଡ଼ିଶାରେ ବିଧାନ ପରିଷଦ ଗଠନ ଚର୍ଚ୍ଚା ପୁଣି ଜୋର ଧରିଛି। ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ଆରମ୍ଭ ହୋଇ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ଏହା କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ସଂସଦରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ହେବ। ବିଧାନ ପରିଷଦ ଗଠନ ହେଲେ ଲୋକଙ୍କ ସେବା କରିବା ଆହୁରି ସହଜ ହେବ ବୋଲି କହିଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଅସନ୍ତୁଷ୍ଟ ନେତାମାନଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ଗଠନ କଥା କୁହାଯାଇଛି। ତେବେ ବିଧାନ ପରିଷଦ ନାଁରେ ଲୋକଙ୍କୁ ଭୁଆଁ ବୁଲାଯାଉଛି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ବିଜେପି କହିଛି, ବିଜେଡ଼ିର ଭିତିରି ଅସନ୍ତୋଷ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ବିଧାନ ପରିଷଦ ନାଁରେ ଲଲିପପ୍ ଦେଖାଇ ଅସନ୍ତୁଷ୍ଟଙ୍କୁ ଶାନ୍ତ କରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ।
ଦେଖନ୍ତୁ, ବିଧାନ ପରିଷଦ ପାଇଁ ମୁଁ ବି ପାର୍ଲାମେଣ୍ଟରେ ଏ କଥାଟା ଉଠେଇଥିଲି ଯେ ଅନେକ ଦିନରୁ ଆମର ବିଧାନସଭାରେ ସଂକଳ୍ପ ପାସ୍ ହେଇକି ଆସିଛି, ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାରେ ପାସ୍ ହେଇଛି। ଏ କଥାଟା ମୁଁ ବି ପାର୍ଲାମେଣ୍ଟରେ ଉଠେଇଛି ଯେ ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଆଗକୁ ନିଆଯାଉ ଏବଂ ଏପ୍ରୁଭାଲ୍ କରାଯାଉ। ସଂସଦରେ ଏପ୍ରୁଭାଲ୍ କଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ହେବ। ଆମେ ବହୁତ ଥର ଉଠେଇଛୁ। ଆଶା କରିବା ଆମ ସାଙ୍ଗେ ସାଙ୍ଗେ ଆହୁରି 4-5ଟା ବୋଧେ ରାଜ୍ୟ ବିଧାନ ପରିଷଦ ପାଇଁ ଦେଇଛନ୍ତି। ହେବା ଜରୁରୀ ଅଛି, ନିହାତି ହେବା ଜରୁରୀ। ଅନ୍ୟ ରାଜ୍ୟମାନଙ୍କର ଅଛି, ଆମ ରାଜ୍ୟରେ କାହିଁକି ହେବନି? ମୁଁ ଆଶା କରିବି ଯଦି କେନ୍ଦ୍ର ସରକାର ଏଟାକୁ ଜଲ୍ଦି ଜଲ୍ଦି ଯଦି ବିଧାନ ପରିଷଦକୁ ପାସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଭଲ ହେବ। କଂଗ୍ରେସ ଦଳ ଅଭିଯୋଗ କରିବାର କିଛି ମନା ନାହିଁ। ସେମାନେ ଯେଉଁ ଯେଉଁ ରାଜ୍ୟରେ ଅତୀତ ଦିନରେ ସରକାର ଥିଲେ, ସେଠି କ'ଣ ବିଧାନ ପରିଷଦ ନଥିଲା? ସେମାନେ ଭାଙ୍ଗିଦେଲେନି, ସେମାନେ କାହିଁକି ତାକୁ କଣ୍ଟିନ୍ୟୁ କଲେ? ସେମିତି କିଛି ନାହିଁ। ଯାହା ଆମର ସମ୍ବିଧାନରେ ଅଛି, ସମ୍ବିଧାନ ହିସାବରେ କାର୍ଯ୍ୟ ହେଉ, ସେତିକି ଆମେ ଚାହୁଁଛୁ।
ବିଧାନ ପରିଷଦ ହେଲେ ଆମେ ଓଡ଼ିଶାବାସୀ ଖୁସି ହେବୁ। କିନ୍ତୁ ବିଜେଡି ସରକାର ଯେଉଁ ଏଠି ଅଛନ୍ତି ଆଉ କହୁଛନ୍ତି, ସେ କେବେଠୁ କହିଲେଣି? ଗତ ନିର୍ବାଚନ ପୂର୍ବରୁ କହିଲେ। ସେମାନେ କାହିଁକି କହିଲେ? ତାଙ୍କ ନେତାମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ, ପଲିଟିକାଲି ମାନେ ସେଟରାଇଟ୍ କରିବା ପାଇଁ ସେମାନେ ଗୋଟେ ଆହ୍ୱାନ ଦେଲେ ଯେ ଆମେ ଏଥିରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବୁ, ଏକୋମୋଡେଟ୍ କରିବୁ, ସେଥିପାଇଁ କିଏ ଛାଡ଼ିକି ଯାଉନାହିଁ। 5 ବର୍ଷ ଦେଖିଲେ, କିଛି ହେଇପାରିଲା ନାହିଁ। ବର୍ତ୍ତମାନ ପୁଣି ସେ କଥାକୁ ଉଠେଇବେ, ନହେଲେ କିଛି ଲୋକ ଛାଡ଼ିକି ପୁଣି ପଳେଇଯିବେ। ବିଜେପି ପୁଣି ଭାଗ ଭାଗ ହେଇଯିବ, ବିଜେଡି କୁଆଡ଼େ ଯିବେ? ଏମାନେ ଭୁଆ ବୁଲେଇ ବୁଲେଇ ଆସୁଛନ୍ତି। ଆଉ କିଛି ରାଜନୀତି ଲୋକ, ଯେଉଁମାନେ ପୋଖତ ରାଜନୀତିଜ୍ଞ ଲୋକମାନେ, ସେମାନେ ଜାଣି ସାରିଲେଣି ଯେ ଏମାନେ ଏମିତି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ନେତାମାନଙ୍କୁ ସେଟ୍ରାଇଟ୍ ରଖିଥିବେ ଏବଂ ଇଲେକ୍ସନ୍ ଆସିଲେ ଖାଲି ଏହା କହୁଥିବେ, ଆଉ ଲୋଭରେ ପୁଣି ନେତାମାନେ କୁଆଡ଼େ ଛାଡ଼ିକି ଯିବେନି। କିନ୍ତୁ ଏଥର ଦୃଢ଼ ଭାବରେ ଯେ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଶାସନରେ ଆଉ ହେବାର କିଛି ନାହିଁ ଭାଇ, ଆଉ ଆମେ ଅଲ୍ଟରନେଟ୍ ଦେଖିବାକୁ ପଡ଼ିବ। ଏଇ ସେମାନେ ଆଲୋଚନା କରିବାର ଆରମ୍ଭ କରିଦେଇ ସାରିଲେଣି।
ତାଙ୍କ ଦଳ ଭିତରେ ଯେଉଁ ଗୃହଯୁଦ୍ଧର ପରିସ୍ଥିତି ଦେଖାଦେଇଛି, ତାକୁ ସେମାନେ ସାମ୍ନା କରିବା ପରିସ୍ଥିତିରେ ନାହାନ୍ତି। ସେ ଦୃଷ୍ଟିରୁ ବିଧାନ ପରିଷଦର ଲଲିପପ୍ ଦେଖେଇକିରି ତାକୁ ସେ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ କାହିଁ ସେମାନେ ଏ କଥା ଉଠାଉନଥିଲେ? କାହିଁକି 18 ମସିହା ପରେ ପୁଣି 23 ମସିହାରେ ଏ ଚର୍ଚ୍ଚା ଭିତରକୁ ଆସୁଛି? ଏହା ପଛର କାରଣ ହେଉଛି ତାଙ୍କ ଭିତରେ ଥିବା ଅସନ୍ତୋଷ, ତାଙ୍କ ଦଳୀୟ ଅସନ୍ତୋଷ, ତାଙ୍କ ଦଳ ଭିତରେ ଥିବା ଗୋଷ୍ଠୀ ବିବାଦ, ତାକୁ କିଛି ପରିମାଣରେ ଦୂରେଇବା ପାଇଁ ଲଲିପପ୍ ଦେବା ପାଇଁ ଏକ ନାଟକ।